ଦିଦିଙ୍କର ସାଧୁତା, ସଫା କରୁଥିବା ବେଳେ ଅଳିଆ ଗଦାରୁ ପାଇଲେ ସୁନା ଗହଣା, କିନ୍ତୁ ଲୋଭ ନ କରି ତାକୁ ଫେରାଇ ଦେଇଛନ୍ତି। ନ୍ୟୁ ଫରେଷ୍ଟ ପାର୍କ ଲେନ୍ 5ର ବାସିନ୍ଦା ଦୀପିକା ମହାନ୍ତି ଭୁଲବଶତଃ ତାଙ୍କର 18 ଗ୍ରାମର ଏକ ସ୍ୱର୍ଣ୍ଣ ବ୍ରେସଲେଟ୍ ଡଷ୍ଟବିନ୍ରେ ପକାଇ ଦେଇଥିଲେ। ଘରୁ ଅଳିଆ ସଂଗ୍ରହ କରୁଥିବା ସମୟରେ ସଫେଇ ଗାଡ଼ିକୁ ସେ ଡଷ୍ଟବିନ୍ର ଅଳିଆ ମଧ୍ୟ ଦେଇଥିଲେ। ୟୁନିଟ୍ 1 ଏମ୍ଆର୍ଏଫ୍ରେ ଅଳିଆ ଅଲଗା କରୁଥିବା ସମୟରେ ସ୍ୱଚ୍ଛ କର୍ମୀ ସରସ୍ୱତୀ ନାୟକ ସେହି ଦାମୀ ବ୍ରେସଲେଟ୍ଟି ପାଇଥିଲେ। ବ୍ରେସଲେଟ୍ ପାଇବା ପରେ ଏମ୍ଆର୍ଏଫ୍ ଅଧିକାରୀଙ୍କୁ ଅବଗତ କରାଇଥିଲେ ଏବଂ ତଥ୍ୟ ପ୍ରମାଣ ପାଇବା ପରେ ସେହି ଦାମୀ ବ୍ରେସଲେଟ୍କୁ ଦୀପିକା ମହାନ୍ତିଙ୍କୁ ଫେରାଇ ଦେଇଥିଲେ। ହଜିଯାଇଥିବା ବ୍ରେସଲେଟ୍ ପାଇବା ପରେ ସେ ସରସ୍ୱତୀଙ୍କ ସହିତ ପୁରା ଟିମ୍କୁ ତାଙ୍କର ଏହି ମହନୀୟତା ପାଇଁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ।